ଭାଙ୍ଗ ଖାଉଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ପରବର୍ତ୍ତୀ ସମୟରେ ଅନେକ ସମସ୍ୟାରେ ଆପଣ ପଡ଼ିପାରନ୍ତି। ଏମିତିରେ ବି ଭାଙ୍ଗ ବର୍ତ୍ତମାନ ସମୟରେ ଏକ ନିଶାଦ୍ରବ୍ୟ ବୋଲି ଘୋଷଣା ହୋଇଛି। ରାଜ୍ୟ ଅବକାରୀ ବିଭାଗ କଠୋର ହୋଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରିଛି। ବର୍ତ୍ତମାନଠାରୁ ଭାଙ୍ଗକୁ ମାଦକ ଦ୍ରବ୍ୟ ଭାବରେ ଗ୍ରହଣ କରାଯିବ। ଭାଙ୍ଗ ଖାଇବା ଶରୀର ପାଇଁ ହେଉଛି କ୍ଷତିକାରକ, କାରଣ ମାନସିକ ଅସ୍ଥିରତା ଆଣିଥାଏ ଭାଙ୍ଗ। ଭାଙ୍ଗ ଖାଇଲେ ପାଟି ଖନି ମାରିବା ସହିତ ମତିଭ୍ରମ ହୋଇଥାଏ। ଓଡ଼ିଶା ଏକ୍ସାଇଜ୍ ଆକ୍ଟ 2008 ଧାରା 2ଟି ଦ୍ୱାରା ଦିଆଯାଇଥିବା କ୍ଷମତାକୁ ବ୍ୟବହାର କରି ରାଜ୍ୟ ସରକାର ଭାଙ୍ଗକୁ ମାଦକ ଦ୍ରବ୍ୟ ଭାବରେ ଘୋଷଣା କରିଛନ୍ତି। ବିଭାଗ ପକ୍ଷରୁ କୁହାଯାଇଛି କି ଏହାକୁ ଖାଦ୍ୟ ଏବଂ ପାନୀୟରେ ମିଶାଇ ଏକ ମନ ଉତ୍ତେଜକ ଔଷଧ ଭାବରେ ବ୍ୟବହାର କରାଯାଏ, ଯାହାଫଳରେ ଏହା ବିଶୃଙ୍ଖଳା, ଶତ୍ରୁତା, ବିକୃତି, ମତିଭ୍ରମ ଏବଂ ଚିନ୍ତା ଶକ୍ତି ହରାଇବାର କାରଣ ପାଲଟେ। ପୁରାଣ ଯୁଗରୁ ଭାଙ୍ଗର ପ୍ରଚଳନ ଭାରତରେ ରହିଛି ଏବଂ ଏହା ଉତ୍ତର ଭାରତୀୟ ସଂସ୍କୃତିର ଏକ ଅଂଶ। ସାଧୁମାନେ ଏହାର ଉତ୍ତେଜକ ଗୁଣକୁ ବ୍ୟବହାର କରି ଭଗବାନଙ୍କ ସାନ୍ନିଧ୍ୟ ପାଇବା ନିମନ୍ତେ ଅଧିକ ଧ୍ୟାନରତ ହୁଅନ୍ତି। Bureau report, Odisha Bhaskar.